ଆମେ ଏବେ ଦେଖିବା ଇଞ୍ଜିନ୍ ମଧ୍ୟରେ ବ୍ୟବହାର କରାଯାଉଥିବା ଟେକ୍ନିକାଲ ଶବ୍ଦ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଧ୍ୟାନ କରିକି ଦେଖିବ। ପିଷ୍ଟନ ଯେତେବେଳେ ସିଲିଣ୍ଡରର ଉପରି ଭାଗକୁ ବା ଉପର ଅଂଶକୁ ଯେତେବେଳେ ଟଚ୍ କରେ ବା ହେଡ଼୍କୁ ଯେତେବେଳେ ଟଚ୍ କରେ, ସେଇ ସ୍ଥାନକୁ TDC ବୋଲି କୁହାଯାଉଛି ବା ତାକୁ ଇଂଲିଶରେ କୁହାଯାଉଛି ଟପ୍ ଡେଡ୍ ସେଣ୍ଟର। ଆକୁ ଅନ୍ୟ ୱେରେ କହିଲେ, ଇଞ୍ଜିନ୍ ମଧ୍ୟରେ ପିଷ୍ଟନ ଏବଂ କ୍ରାଙ୍କସାଫ୍ଟ ମଧ୍ୟରେ ଥିବା ଦୀର୍ଘତମ ସ୍ଥାନ, ଦୀର୍ଘତମ ବୋଲେ କ'ଣ? ଅଧିକ ଉପରକୁ ଥିବା ସ୍ଥାନକୁ TDC ବୋଲି କୁହାଯାଏ। ଦେଖ, ପିଷ୍ଟନ କେଉଁଠି ଅଛି? ପିଷ୍ଟନ କାହାକୁ କୁହାଯାଉଛି? ଦେଖିଲ, ପିଷ୍ଟନ ଏବଂ କ୍ରାଙ୍କସାଫ୍ଟ, ତାର ଦୀର୍ଘତମ ସ୍ଥାନକୁ ବା ଉପର ସ୍ଥାନକୁ, ଯାହା ଉପର ଅଂଶକୁ କ'ଣ କୁହାଯାଉଛି? TDC ବୋଲି କୁହାଯାଉଛି। ଏବେ କ'ଣ କହିଛି? BDC। BDC ବୋଲେ କ'ଣ? ଇଞ୍ଜିନ୍ ମଧ୍ୟରେ ପିଷ୍ଟନ ଏବଂ କ୍ରାଙ୍କସାଫ୍ଟ, ହଁ, ଇଞ୍ଜିନ୍ ମଧ୍ୟରେ ପିଷ୍ଟନ ଏବଂ କ୍ରାଙ୍କସାଫ୍ଟ ମଧ୍ୟରେ ଥିବା ନିମ୍ନତମ ସ୍ଥାନକୁ। ନିମ୍ନତମ ସ୍ଥାନ ବୋଲେ କ'ଣ? ଯାହା ତଳକୁ ରହିଛି, ନିମ୍ନ, ହଁ, ନିମ୍ନସ୍ତନତମ ସ୍ଥାନକୁ କ'ଣ କୁହାଯାଉଛି? BDC ବୋଲି କୁହାଯାଉଛି। ଦେଖିଲ, କ୍ରାଙ୍କସାଫ୍ଟ ଆଉ ପିଷ୍ଟନର ପୁରା ନିଚତମ ସ୍ଥାନ ବା ତଳ ସ୍ଥାନକୁ BDC ବୋଲି କୁହାଯାଉଛି। ସେକେଣ୍ଡ ଆସିଲା ବୋର୍। ଇଞ୍ଜିନ୍ ଏବଂ ସିଲିଣ୍ଡରର ବ୍ୟାସକୁ ବୋର୍ ବୋଲି କୁହାଯାଏ। ଦେଖ, ମୁଁ ଚିହ୍ନ ଦେଇଛି, ସେ ଜାଗାକୁ କ'ଣ କୁହାଯାଉଛି? ବୋର୍ ବୋଲି କୁହାଯାଉଛି। BORE, bore. ଦେଖ, ଲେଖା ହେଇଛି ବୋର୍। ଏବେ ଦେଖିବା ଆମେ ଷ୍ଟ୍ରୋକ୍। ଷ୍ଟ୍ରୋକ୍ କ'ଣ? ପିଷ୍ଟନ TDCରୁ BDC କିମ୍ବା BDCରୁ TDCକୁ ଥରେ ଅତିକ୍ରମ କରୁଥିବା ଦୂରତାକୁ ଷ୍ଟ୍ରୋକ୍ ବୋଲି କୁହାଯାଏ ବା ଏଲ୍ ବୋଲି କୁହାଯାଏ। ଦେଖ, ପିଷ୍ଟନ ଉପରକୁ ଗଲା, ପୁଣି ଥରେ ତଳକୁ ଆସିଲା, ଯେତିକି ପୁଣି ଉପରକୁ ଗଲା, ତଳକୁ ଆସିଲା। ଏଇ ଗୋଟିଏ ଥର ଯିବାକୁ କ'ଣ କୁହାଯାଉଛି? ଷ୍ଟ୍ରୋକ୍ ବୋଲି କୁହାଯାଉଛି ବା ଏଲ୍ ବୋଲି କୁହାଯାଉଛି। ଗୋଟେ ଥର, କେବଳ ଗୋଟେ ଥର ଯିବାକୁ ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏବେ ପଢ଼ିବା ଆମେ କ୍ଲିୟରେନ୍ସ ଭଲ୍ୟୁମ୍। କ୍ଲିୟରେନ୍ସ ଭଲ୍ୟୁମ୍ କହିଲେ ପିଷ୍ଟନ ଯେତେବେଳେ ସିଲିଣ୍ଡର ହେଡ଼୍କୁ ଟଚ୍ କରେ, ସିଲିଣ୍ଡର ହେଡ଼୍କୁ ଯେଉଁ ସ୍ଥାନରେ ଟଚ୍ କରେ, ସେଇ ସ୍ଥାନର ଯେତିକି ଡିଷ୍ଟାନ୍ସ ରହିଛି, ଯେତିକି ବି ଡିଷ୍ଟାନ୍ସ ବା ଯେତିକି ବି ଜାଗା ରହିଛି, ସେ ଜାଗାକୁ କ'ଣ କୁହାଯାଉଛି? କ୍ଲିୟରେନ୍ସ ଭଲ୍ୟୁମ୍ କୁହାଯାଉଛି ବା ତାକୁ VC ବୋଲି କୁହାଯାଉଛି। ଡଟ୍ ସ୍ଥାନକୁ VC କୁହାଯାଏ। ନେକ୍ସଟ ଆମେ ପଢ଼ିବା ସ୍ୱେପ୍ଟ ଭଲ୍ୟୁମ୍। ସ୍ୱେପ୍ଟ ଭଲ୍ୟୁମ୍ ବୋଲେ କ'ଣ ନା ପିଷ୍ଟନ ଯେତେବେଳେ TDCରୁ BDCକୁ ଅତିକ୍ରମ କରେ, ସେତିକି ସମୟରେ କରୁଥିବା ଆୟତନକୁ, ଯେତିକି ଆୟତନ ରହିଛି, ଯେତିକି ଆୟତନ ସେ ଅତିକ୍ରମ କରୁଛି, ସେତିକି ଆୟତନକୁ ସ୍ୱେପ୍ଟ ଭଲ୍ୟୁମ୍ ବୋଲି କୁହାଯାଏ ବା ତାକୁ VS, swept volume VS ବୋଲି ନାମକରଣ ଦିଆଯାଇଛି। କେମିତି ଆସିଲା? VS is equal pi by 4 into D square into L। ଆମେ ପଢ଼ିଥିବା ବୃତ୍ତର କ୍ଷେତ୍ରଫଳ is equal କ'ଣ ନା ପାଇ ଆର୍ ସ୍କୋୟାର। ଆର୍ ଅର୍ଥ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଡି ସ୍କୋୟାର କୁହାଯାଉଛି। ପାଇ ଡି ସ୍କୋୟାର ବା ପାଇ ଡି ବାଇ ଟୁର ହୋଲ୍ ସ୍କୋୟାର। ତେଣୁ କ'ଣ ଆସିଲା? Pi by 4 into D square into L। L ହେଉଛି ସିଲିଣ୍ଡରର ଲେନ୍ଥ। ଲାଷ୍ଟ ହେଲା VS is equal pi by 4 into D square into L। ଏବେ ଦେଖିବା ଇଞ୍ଜିନ୍ କାପାସିଟି। ଯଦି ଗାଡ଼ିରେ ଏନ୍ ସଂଖ୍ୟକ ସିଲିଣ୍ଡର ଥାଏ, ତେବେ engine capacity is equal N into VS। VS କ'ଣ? Swept volume. N ହେଉଛି ଆମର ସିଲିଣ୍ଡର ଏବଂ VS କହିଲେ ସ୍ୱେପ୍ଟ ଭଲ୍ୟୁମ୍। ଯେତିକି ସଂଖ୍ୟକ ବା ଯେତିକି ଆୟତନ ପିଷ୍ଟନ ବୁଲିଥିବ, ସେତିକି ଆୟତନକୁ କ'ଣ କୁହାଯାଉଛି? VS ବୋଲି କୁହାଯାଉଛି। ଏବେ ପଢ଼ିବା ଆମେ CR, compression ratio ବା CR। ଇଏ ଟିକେ ଭଲସେ ଧ୍ୟାନ ଦେବ। କମ୍ପ୍ରେସନ୍ ରେସିଓ କହିଲେ, କମ୍ପ୍ରେସନ୍ ଇଞ୍ଜିନ୍ର କେଉଁ ବି ସିଲିଣ୍ଡର ଭିତରେ, ଇଞ୍ଜିନ୍ର କେଉଁ ବି ସିଲିଣ୍ଡର ଭିତରେ ଫଏଲ୍କୁ କେତିକି କମ୍ପ୍ରେସ୍ କରିହେବ, ହଁ, ତ ଏହାକୁ ସୂଚାଉଛି CR, compression ratio. ଯେତେବେଳେ TDC ପାଖରେ ଆମର ଯେତେବେଳେ କମ୍ପ୍ରେସ୍ କରିବ କ'ଣ, ପିଷ୍ଟନ ଯେତେବେଳେ କମ୍ପ୍ରେସ୍ କରିବ ସିଲିଣ୍ଡର ଭିତରେ ଫଏଲ୍କୁ, ସେ ସମୟରେ କ'ଣ ହେବ? ବର୍ନ ହେବ। ଯେତେବେଳେ ସେ କେଉଁଠି ବର୍ନ କରୁଛି ଯେ TDC, top dead ସେଣ୍ଟରରେ। ତ TDC is କ'ଣ ଯେ ଆମର ଟପ୍ ଡେଡ୍ ସେଣ୍ଟର ଯେଉଁଠି ରହୁଛି, ସେଠି କ'ଣ କହୁଛୁ ଆମେ? TDC is equal VC। VC ବୋଲେ କ'ଣ ନା କ୍ଲିୟରେନ୍ସ ଭଲ୍ୟୁମ୍ ନାଇଁ? ତ clearance CR is equal to compression ratio is equal କ'ଣ? VC। ହେଲେ କ'ଣ VC plus VS। କେତିକି? VS ମାନେ କ'ଣ? Swept volume. Swept volume ବୋଲି କହିଲେ କ'ଣ ନା TD ବା BDCରୁ TDC କେତିକି ସେ ଅତିକ୍ରମ କରୁଛି, କେତେ ଆୟତନକୁ ସେ ଅତିକ୍ରମ କରୁଛି। ତ କ'ଣ ହେଲା ନା CR is equal to total volume by clearance volume। Total volume ବୋଲେ କ'ଣ ନା VC plus VS by VC। ସେମିତି ପେଟ୍ରୋଲର ଆମର ରହୁଛି 1:8ରୁ 1:5.9 ପେଟ୍ରୋଲରେ ସିଏ କମ୍ପ୍ରେସ୍ କରିପାରୁଛି ଏବଂ ଡିଜେଲରେ କେତେ ରହିଛି? 1:16ରୁ 1:22 ଡିଜେଲରେ ସିଏ କମ୍ପ୍ରେସ୍ କରିପାରୁଛି। ନେକ୍ସଟ ଆସୁଛି ଆମର ପାୱାର। ପାୱାର କହିଲେ କ'ଣ ବୁଝ ନା ବିଭିନ୍ନ ପ୍ରକାର ପାୱାର ରହିଛି ଆମର, ଯେମିତିକା IHP, indicated horse power, BHP, brake horse power, FHP, frictional horse power ଏମିତି ରହିଛି। ପ୍ରଥମେ ଆମେ ଦେଖିବା ପାୱାର କହିଲେ କ'ଣ। କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। କାର୍ଯ୍ୟ କରୁଛେ ଆମେ ଯାହା ବି କାର୍ଯ୍ୟ, କାର୍ଯ୍ୟ ବୋଲେ କ'ଣ ଇଂଲିଶରେ ୱାର୍କ। ଆଉ ଯେତିକି କାମ କରୁଛେ ସେତିକି କ'ଣ ଟାଇମ୍। ହେଲେ ପାୱାର is equal କ'ଣ? ୱାର୍କ ବାଇ ଟାଇମ୍। ପ୍ରଥମେ ଆମେ ଦେଖିବା indicated horse power. Indicated horse power ହେଲେ କ'ଣ ନା ଇଞ୍ଜିନ୍ ଭିତରେ ବା ଇଞ୍ଜିନ୍ର ସିଲିଣ୍ଡର ମଧ୍ୟରେ ଥିବା ପାୱାରକୁ 1 HP କୁହାଯାଏ। ଇଞ୍ଜିନ୍ ସିଲିଣ୍ଡର ଭିତରେ ପିଷ୍ଟନ୍ କମ୍ପ୍ରେସ୍ କରିକି ଯେତିକି ପାୱାର ବାହାର କରୁଛି ବା ଟୋଟାଲ୍ ପାୱାର ଯେତିକି ବାହାର କରୁଛି, ସେତିକି କ'ଣ କହୁଛି? 1 HP କୁହାଯାଏ। ସେକେଣ୍ଡ ଆସିଲା ଆମର brake horse power. Brake horse power କହିଲେ କ'ଣ ବୁଝ ନା ଆମର କ୍ରାଙ୍କ ସାଫ୍ଟ, କ୍ରାଙ୍କ ସାଫ୍ଟକୁ ଆମର ପାୱାର ଆସୁଛି, ତାପରେ କ୍ରାଙ୍କ ସାଫ୍ଟରୁ ପିଷ୍ଟନକୁ ସେ ପୁସ୍ କରୁଛି ନାଇଁ। ତ ମେନ୍ ହେଉଛି ଆମର କ୍ରାଙ୍କ ସାଫ୍ଟ। ଯେତିକି କ୍ରାଙ୍କ ସାଫ୍ଟ ମଧ୍ୟକୁ ପାୱାର ଆସୁଛି ବା କ୍ରାଙ୍କ ସାଫ୍ଟ ମଧ୍ୟରେ ଥିବା ଯେତିକି ପାୱାରକୁ କ'ଣ କୁହାଯାଉଛି? BH କୁହାଯାଏ ବା ବ୍ରେକ୍ ହର୍ସ ପାୱାର ବୋଲି କୁହାଯାଏ। ଲାଷ୍ଟ ହେଉଛି ଆମର frictional horse power. Frictional horse power କହିଲେ କ'ଣ ବୁଝ? ଫ୍ରିକ୍ସନାଲ୍ ହର୍ସ ପାୱାର କହିଲେ ଇଞ୍ଜିନ୍ର ବିଭିନ୍ନ ଅଂଶର ଘର୍ଷଣ ଯୋଗୁଁ କ୍ଷୟ ହେଉଥିବା ପାୱାରକୁ FHP କୁହାଯାଏ। ଯେମିତିକା ଆମର କ୍ରାଙ୍କସାଫ୍ଟ ମୁଭିଂ ହେଉଛି ନାଇଁ, ଯେମିତିକା ପିଷ୍ଟନ୍ ଘର୍ଷଣ ହେଉଛି, ହଁ, ଏସବୁ ଯେତିକି ଘର୍ଷଣ ହେଇକି ଯାହା ଆସୁଛି, ତାକୁ ଫ୍ରିକ୍ସନାଲ୍ ହର୍ସ ପାୱାର ବୋଲି କୁହାଯାଉଛି। ହେଲେ ଫ୍ରିକ୍ସନାଲ୍ ହର୍ସ ପାୱାର ବୋଲେ କ'ଣ ନା frictional horse power is equal to engine seal ଥିବା power minus brake horse power. Last ଆସୁଛି ଆମର ଇଞ୍ଜିନ୍ ଟର୍କ। ଟର୍କ କହିଲେ କ'ଣ? ଯନ୍ତ୍ରର ଘୂର୍ଣ୍ଣନ ଶକ୍ତି। ତ ଇଞ୍ଜିନ୍ ଟର୍କ is equal କ'ଣ କୁହାଯାଉଛି? ଟ୍ୱିଷ୍ଟିଂ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ ବା ଟର୍କ is equal କୁହାଯାଉଛି ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ତ ଇଞ୍ଜିନ୍ ଟର୍କ କଲେ ଯନ୍ତ୍ରର ଯେତିକି ଘୁରୁଥିବ ସେତିକି ଶକ୍ତି ବା ତାର ଯେତିକି ଫୋର୍ସ ଆଉ ସେତିକି ଡିଷ୍ଟାନ୍ସ ସେ କଭର କରୁଥିବ। ତ T is equal to F into D, ତ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ବର୍ତ୍ତମାନ ସିଜନ୍ 3ର କମ୍ପ୍ଲିଟ୍ ହେଇଛି। ଏବେ ଆମେ ସିଜନ୍ 4କୁ ଯିବା, ଲୁବ୍ରିକେସନ୍ ସିଷ୍ଟମ୍।